ସମୁଦ୍ର ମଝିରେ ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ବାତ୍ୟା ଆଶଙ୍କା ରହିଛି। ସେପଟେ ଉତ୍ତର-ପୂର୍ବ ଆରବ ସାଗରରେ ଗଭୀର ଅବପାତ ସକ୍ରିୟ ଥିବା ବେଳେ ଏହା ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡି ପଞ୍ଚାୟତ ଅଧୀନ ଠେମରା ଗାଁରେ ଲଗାଣ ବର୍ଷା ପବନ ଯୋଗୁଁ ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ବହୁ କ୍ଷୟକ୍ଷତି ହୋଇଥିବା ବେଳେ ବାତ୍ୟା ତାର କରାଳ ରୂପ ଦେଖାଇଛି। ବର୍ଷା ପବନ ଯୋଗୁଁ ଅନେକ ଅଞ୍ଚଳରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡ଼ିଓ ଜନ୍ମେଜୟ ସ୍ୱାଇଁ ଗାଁରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖି ରାତି ତମାମ ଜରୁରୀକାଳୀନ ସେବା ଯୋଗାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖି ତହସିଲଦାର ପ୍ରଶାନ୍ତି ପ୍ରଧାନ ଦୁଃଖ ପ୍ରକାଶ କରିଥିଲେ।
କାଣା ଗୋଟେ ତ ଆସ୍ଲା ଧୂପ୍ କରି ଘୁରି ଘୁରି କରି ଆର୍ ପୁରା କଲା ଧୂଆଁ ହେଇକରି, ଯେନ୍ତା ଗ୍ୟାସ୍ ଫାଟ୍ଲେ ବୋଲେ ଯେନ୍ତା ଧୂଆଁ ନେଇ ହେସି କେଁ, ସେନ୍ତା ହେଇକରି ସଁ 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 କରି ଆସ୍ଲା। ଆମେ କାଣା ଆସୁଛେ କେ, କାର୍ ଗାଡ଼ି ଏତ୍କି ଆବାଜରେ ଆସୁଛେ ବୋଲିକିନା ଆମେ ଜାଣି ବି ନେଇଥାଇ, କେବେ ଆମର୍ ଜୀବନରେ ବି ନେଇ ଜାଣି ପାରିଥାଇ କି ଏନ୍ତା ହେବା ବୋଲିକିନା। ଆସିକରି ତ ପୁରା ଆମର୍ ତିନିଟା ବଖରାର ଆଜବେଷ୍ଟସ୍ ସବୁ ଉଡ଼େଇ କରି ଆମର୍ ଝିଅ ସେନେ ଥିଲା, ସେ ଝିଅ ଉପରେ ପଡ଼ିଗଲା ଆର୍ ତାକେ ପାଷ୍ଟିକୁଡ଼ି ହସ୍ପିଟାଲ୍ ବି ନେଲୁ।
ଆଚ୍ଛା, ଘର ପୁରା ଭାଙ୍ଗି ଯାଇଛି?
ହଁ, ଘର ଭାଙ୍ଗି ଯାଇଛେ।
ଏବେ କେନ୍ତା କରି ରହୁଛ, କାଣା କେନ୍ତା?
ଆଜ୍ଞା ମାନେ ଆସିଲେ ରାତି, ବିଡ଼ିଓ ସାର୍ ଆଉ ପିଏ ଆସିଥିଲେ ଆର୍ ତହସିଲଦାର ଆସିଥିଲେ ଆଉ ଗୋଟେ RI ଆସିଥିଲେ ସେମାନେ।
କାଣା ଚାହୁଁଛ, କାଣା ଚାହୁଁଛ?
ଆମକେ କିଛି ଗୋଟେ ସୁବିଧା କରିଦିଅନ୍। ଆମେ କେନେ ରହିମୁ, କେନ୍ତା କର୍ମୁ? ଆମେ ଗରିବ ଲୋକ୍। ମୋର୍ ସ୍ୱାମୀ ଦେଖିଲେ ସେମାନେ ଚାଲି ବୁଲି ନେଇ ପାରବା। ତ ସେଟା ଏଖା ଆମର୍ ଗରିବ ଲୋକର କାଣା, ହେଟା ଏଖା ଆମର୍ ମାଗଣା।
କାଲି 3 ବଜେ ତ ହେଲା ବା, ଘର ଭାଙ୍ଗିଦେଲା, ଗରାଲ ଧୁକା କରି ଭଁ ଭଁ ସଁ ସଁ କଲା ତ ଘର ଉଠେଇ ଦେଲା। ଆରୁ କାଁଟା, ବୁଢ଼ା ବୁଢ଼ୀ ଦୁଇଟା ଘରେ ଥିଲୁ। ବୁଢ଼ାକେ ପଥରା ସବେ ଚେପାଲା ମୁଣ୍ଡରେ, ମୁଣ୍ଡ ଫାଟିଗଲା, ଇ ପିଠ ଆଡ଼େ ସବେ ରକ୍ତଚବା ହେଇଗଲା। ଡାକ୍ତରଖାନା ନେଲୁ।
ହଁ, କେନ୍ ଡାକ୍ତରଖାନା ନେଇଥିଲ ବଡ଼ମା?
ପାଷ୍ଟିକୁଡ଼ି।
ଯେ ଘର ଭାଙ୍ଗିଛି ଯେ ସରକାର କେ କେଁ ବୋଲି ଜଣାବ?
ଘର ଭାଙ୍ଗିଛେ ଆଜ୍ଞା, ଟିକେ ସାହାଯ୍ୟ କର ବୋଲି।
କିଏ କିଏ ଆସିଥିଲେ କେ ବଡ଼ମା, ଦେଖି ଆସିଥିଲେ?
ହଁ, ଆଇଥିଲେ ରାତି।
କିଏ କିଏ ଆସିଥିଲେ?
ମୁଇଁ ନାଇଁ ଜାନେ ଆଜ୍ଞା, ବିଡ଼ିଓ କି କିଏ ଯାଇଥିଲେ।
ଅପରାହ୍ନ ସମୟରେ ହଠାତ୍ ଆକାଶରେ ଘୋଟିଗଲା କଳା ବାଦଲ। ଘୁ ଘୁ ଗର୍ଜନ କରି ପବନ ସହ ବାତ୍ୟା ତାର ତାଣ୍ଡବ ରଚିଥିଲା। ସେହିଭଳି ବାତ୍ୟାରେ କିଛି ଲୋକଙ୍କ ଘର ଭାଙ୍ଗିବା ସହ ଧାନ କପା ଚାଷ ପ୍ରାୟ ନଷ୍ଟ ହୋଇଥିବା ବେଳେ ରାସ୍ତାରେ ଅନେକାଂଶ ସ୍ଥାନରେ ଗଛ ଭାଙ୍ଗିଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟ କାଢ଼ି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଥିଲା। ତେବେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ପାଷ୍ଟିକୁଡ଼ି ପଞ୍ଚାୟତ ପକ୍ଷରୁ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ପ୍ରକାର ଜରୁରୀକାଳୀନ ସେବା ଯୋଗାଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷମାପ୍ରସାଦ ଦୁରିଆ ପ୍ରକାଶ କରିଥିଲେ।
କିଏ କିଏ ଦେଖବା ଲାଗି ଆସିଥିଲେ ଆପଣଙ୍କ ପ୍ରଶାସନ?
କିଏ କିଏ ବିଡ଼ିଓ ଆରେ ଆଉ କିଏ କିଏ ତହସିଲଦାର।
ଆଚ୍ଛା, ଏବେ ତମ ଘର ଭାଙ୍ଗି ଯାଇଛି, ବର୍ଷା ହଉଛି, କେନ୍ତା କେନ୍ ଜାଗାରେ ରହୁଛ?
ଏବେ ସ୍କୁଲରେ ସୁବିଧା କରିଦେଇଛନ୍।
ଗତକାଲିର ଝଡ଼ ବାତ୍ୟା ଏବଂ ପ୍ରବଳ ପବନ ଯୋଗୁଁ ଯେ କ୍ଷୟକ୍ଷତି ହେଇଛି ଠେମରାରେ, ଆମେ ସଦର ବିଧାୟକ ସାଗର ଚରଣ ଦାସଙ୍କୁ ଖବର ପହଞ୍ଚିଲା ପରେ ଆମେ ତୁରନ୍ତ ଆମକୁ ପଠାଇଲେ। ଆମେ ଆଜି ଆସିକରି ଠେମରା ଗାଁରେ ପହଞ୍ଚିଛୁ ଆଉ ପିଲା ଛୁଆମାନଙ୍କର ଲାଗି ଜଳଖିଆ ପତ୍ର ସେ ଦେଇଛନ୍ ଆଉ ସେଟା ଧରିକି ପହଞ୍ଚିଛୁ। ଏବଂ ଆମେ ଦେଖିଲୁ ଏନେ ଯେ ବହୁତ ଗଛ ସବୁ ଭାଙ୍ଗି ଯାଇଛେ ଆଉ ଘର ବି ପ୍ରାୟ 5, 6, 7ଟା ଘର ଭାଙ୍ଗି ଯାଇଛେ। ଉପର ଯେନ୍ ଆଜବେଷ୍ଟ ପର୍ସନଟା, ଆଜବେଷ୍ଟ ଘର ମାନେ ପ୍ରାୟ ଉଡ଼ି ଯାଇଛେ ଆଉ ରାସ୍ତାଘାଟରେ ଗଛ ସବୁ ପଡ଼ି ରହିଛେ। ଅବଶ୍ୟ କାଲି ତହସିଲଦାର ଆସିକି ରାସ୍ତା କିଛି ସାଫ କରିଛନ୍, ଆର୍ ସଫା କରାର ଆବଶ୍ୟକ ଅଛି। ଆଉ ଏଇସବୁ ଯେନ୍ ଲୋକ ଘର ଭାଙ୍ଗି ଯାଇଛେ, ସେମାନକେ ତୁରନ୍ତ ସରକାର ଘର ଯୋଗାଇ ଦେବା ଦରକାର ତାଙ୍କର ସରକାରୀ ଯୋଜନାରେ। ଏବଂ ଆଜି ସେମାନେ ବର୍ଷା ହେବାର ସମ୍ଭାବନା ବି ଅଛେ, ଆଜି ଦିନ ତମାମ ବି ରିଲିଫ ରହିବାର ଆବଶ୍ୟକ। ପ୍ରଶାସନ ବି ରିଲିଫ ଦେବା କଥା। ଆଉ ବିଧାୟକ କହିସାରିଛନ୍, ସେ ବି ଆଜି ଯେନ୍ମାନଙ୍କର 4, 5, 6, 7 ଘର ଭାଙ୍ଗିଛେ, ସେମାନଙ୍କ ପରିବାରକେ ଆଜି ଦିନ ତମାମର ଖାଇବାର ବ୍ୟବସ୍ଥା ରିଲିଫ ଆକାରରେ ବିଧାୟକ ଯୋଗାଇ ଦେବା ପାଇଁ ଆମକୁ ପଠେଇଛନ୍। ତେଣୁ ଆମେ ଆଜି ଆସିକରି ଏ ଗାଁରେ ପହଞ୍ଚିଛୁ ଆଉ ଆର୍ ଷ୍ଟାଫ୍ ବି ଆସିଛନ୍, ସେମାନେ ସହ ଆଲୋଚନା କରୁଥିଲି। ପଲିଥିନ୍ ତହସିଲଦାର ପଠେଇଛନ୍, କମ୍ ଯେତେ ବି ଆଇସେ ଆଉ ଆବଶ୍ୟକ ଯେତେ ହେବା ସବୁ ପଲିଥିନ୍ ଆଜି ତହସିଲଦାର ତରଫରୁ ଯୋଗାଇ ଦିଆଯିବା ବୋଲିକରି ତହସିଲଦାର ପ୍ରତିଶ୍ରୁତି ବି ଦେଇଛନ୍।
ସାର୍, ଅନେକ ଚାଷ, କପା ହେଲା, ମକା ହେଲା, ଧାନ ହେଲା।
ସେମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇସାରିଛେ, ଅନେକ ଫସଲ କ୍ଷତିଗ୍ରସ୍ତ ହେଇଛି, ସେ ଉପରେ କ'ଣ କହିବେ ପ୍ରଶାସନିକ ଆକାରରେ?
ଦେଖନ୍, ମୁଇଁ ତ ଜଣେ ଚାଷୀ। ଏଇ ବର୍ଷ ବାର ବାର ଲଘୁଚାପ ଜନିତ ବର୍ଷାରେ କପାର ଭୟଙ୍କର କ୍ଷତି ହେଇଛେ, ଯେନ୍ଟାକି ତାର ଡିସକଲର ଆସବା। ତେଣୁ ପ୍ରଶାସନ ଆଜିଠାରୁ ସଜାଗ ହେବା କଥା। କପାର ଡିସକଲର ଲାଗି ବି ଚାଷୀ କେନ୍ତା ହଇରାଣ ନାଇଁ ହେବା, ସେ ବ୍ୟବସ୍ଥା ସରକାର କରିବା କଥା, ପ୍ରଶାସନ କରିବା କଥା।
ସେଭଳି ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ଧନୁର୍ଦ୍ଧର ଗହିରା ଠେମରା ଗାଁରେ ପହଞ୍ଚି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ଯୋଜନାରେ ଅତିଶୀଘ୍ର ଘର ଯୋଗାଇବା ପାଇଁ ପ୍ରଶାସନକୁ ଦାବି କରିଥିଲେ। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।